ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କାହିଁକି ଦେଲେ ମୃତ୍ୟୁଦଣ୍ଡ? ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାରେ ରାବଣକୁ ହତ୍ୟା କରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ଅଯୋଧ୍ୟାର ରାଜା ହୋଇଥିଲେ, ସେତେବେଳେ କିଛି ଦିନ ପରେ କାଳଦେବତା ଯମରାଜ ଭଗବାନ ଶ୍ରୀରାମଙ୍କ ଦରବାରକୁ ଆସିଥିଲେ। ବ୍ୟକ୍ତିଗତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଳାପ କରିବାକୁ ଭଗବାନ ଶ୍ରୀରାମଙ୍କୁ ଯମରାଜ ଅନୁରୋଧ କରିଥିଲେ। ଯମରାଜ ଭଗବାନ ଶ୍ରୀରାମଙ୍କୁ କହିଥିଲେ, ମୁଁ ଆପଣଙ୍କୁ ଗୋଟିଏ ବଚନ ମାଗୁଛି ଯେ ଯେ ପର୍ଯ୍ୟନ୍ତ ଆମ ଭିତରେ କଥାବାର୍ତ୍ତା ଚାଲିବ ସେ ପର୍ଯ୍ୟନ୍ତ ଆମ ମଧ୍ୟରେ କେହି ଆସିବେ ନାହିଁ ଏବଂ ଯିଏ ଆସିବ ଆପଣଙ୍କୁ ତାକୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ଭଗବାନ ଶ୍ରୀରାମ ଯମରାଜଙ୍କୁ ଏହି ପ୍ରତିଶ୍ରୁତି ଦେଇଥିଲେ। ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ଏହା କହି ଦ୍ୱାରପାଳ ଭାବରେ ନିଯୁକ୍ତ କରିଲେ ଯେ ଯେ ପର୍ଯ୍ୟନ୍ତ ସେ ଏବଂ ଯମରାଜ କଥାବାର୍ତ୍ତା କରୁଛନ୍ତି ସେ ଭିତରକୁ କାହାକୁ ଆସିବା ପାଇଁ ଅନୁମତି ଦେବେ ନାହିଁ, ନଚେତ୍ ତାଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ପ୍ରଭୁ ଶ୍ରୀରାମଙ୍କ କଥାକୁ ଆଦେଶ ଭାବି ଲକ୍ଷ୍ମଣ ଜଣେ ଦ୍ୱାରପାଳ ଭାବରେ ଠିଆ ହେଲେ। ଏହି ସମୟରେ ଋଷି ଦୁର୍ବାସା ଅଯୋଧ୍ୟାର ରାଜମହଲରେ ପହଞ୍ଚିଥିଲେ। ସେ ଲକ୍ଷ୍ମଣଙ୍କୁ ତୁରନ୍ତ ଶ୍ରୀରାମଙ୍କ ସହିତ ଭେଟିବାକୁ କହିଲେ। କିନ୍ତୁ ଲକ୍ଷ୍ମଣ ଋଷି ଦୁର୍ବାସାଙ୍କୁ କହିଲେ ଯେ ଭଗବାନ ଶ୍ରୀରାମ ଅନ୍ୟ କାହା ସହିତ ଏକ ବିଶେଷ ବାର୍ତ୍ତାଳାପ କରୁଛନ୍ତି, ସେ ତୁରନ୍ତ ସାକ୍ଷାତ କରିପାରିବେ ନାହିଁ, କିଛି ସମୟ ବିଶ୍ରାମ ନିଅନ୍ତୁ, ତାପରେ ମୁଁ ଆପଣଙ୍କର ସୂଚନା ଶ୍ରୀରାମଙ୍କୁ ଜଣାଇବି। ଏହା ଶୁଣି ଋଷି ଦୁର୍ବାସା କ୍ରୋଧରେ ସମଗ୍ର ଅଯୋଧ୍ୟାକୁ ଭସ୍ମ କରିଦେବେ ବୋଲି କହି ଅଭିଶାପ ଦେବା ଆରମ୍ଭ କଲେ। ତାହାପରେ ଲକ୍ଷ୍ମଣ ନିଜ ଅଯୋଧ୍ୟା ନଗରକୁ ବଞ୍ଚାଇବା ପାଇଁ ତାଙ୍କ ଜୀବନର ଚିନ୍ତା ମଧ୍ୟ କରିଲେ ନାହିଁ। ଯମରାଜ ଏବଂ ଭଗବାନ ଶ୍ରୀରାମଙ୍କ ନିକଟକୁ ଯାଇ ଲକ୍ଷ୍ମଣ ଭଗବାନ ଶ୍ରୀରାମଙ୍କୁ ଋଷି ଦୁର୍ବାସାଙ୍କ ଆଗମନ ବିଷୟରେ ଜଣାଇଲେ। ଭଗବାନ ରାମ ଯମରାଜଙ୍କ ସହ ବାର୍ତ୍ତାଳାପକୁ ଶୀଘ୍ର ସମାପ୍ତ କଲେ ଏବଂ ଋଷି ଦୁର୍ବାସାଙ୍କ ସ୍ୱାଗତ କଲେ। କିନ୍ତୁ ବର୍ତ୍ତମାନ ଭଗବାନ ଶ୍ରୀରାମ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତାଙ୍କୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ବର୍ତ୍ତମାନ ଭଗବାନ ଶ୍ରୀରାମ ତାଙ୍କ ଭାଇଙ୍କୁ କିପରି ମୃତ୍ୟୁଦଣ୍ଡ ଦେବେ ତାହା ବୁଝିପାରୁନଥିଲେ। କିନ୍ତୁ ସେ ଯମରାଜଙ୍କୁ ଯେଉଁ ପ୍ରତିଜ୍ଞା ଦେଇଥିଲେ, ଯାହା ପୂରଣ କରିବାର ହିଁ ଥିଲା। ଏହି ଦ୍ୱନ୍ଦ୍ୱ ପରିସ୍ଥିତିରେ ଶ୍ରୀରାମ ତାଙ୍କ ଗୁରୁଙ୍କୁ ଡାକିଲେ ଏବଂ ତାଙ୍କୁ ଅନ୍ୟ କୌଣସି ଉପାୟ କହିବାକୁ କହିଥିଲେ। ଗୁରୁଦେବ କହିଲେ ଯେ ନିଜ ପ୍ରିୟ ବ୍ୟକ୍ତିଙ୍କ ପରିତ୍ୟାଗ ତାଙ୍କ ମୃତ୍ୟୁ ସହିତ ସମାନ, ତେଣୁ ଆପଣ ଆପଣଙ୍କର ପ୍ରତିଜ୍ଞା ପାଳନ କରିବା ପାଇଁ ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିଦିଅନ୍ତୁ। ଭଗବାନ ଶ୍ରୀରାମ ତାଙ୍କ ପ୍ରତିଶ୍ରୁତି ପାଳନ କରିବା ପାଇଁ ତାଙ୍କ ପୁଅ ପରି ଭାଇ ଲକ୍ଷ୍ମଣଙ୍କୁ ପରିତ୍ୟାଗ କଲେ। ଶ୍ରୀରାମ ପରିତ୍ୟାଗ କରିବା ପରେ ଲକ୍ଷ୍ମଣ ଜଳ ସମାଧି ହୋଇ ଜୀବନ ଶେଷ କରିଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ଧନ୍ୟବାଦ।